ମୁଁ ବିଶ୍ୱନାଥ ଦାସ, ଶିକ୍ଷକ, ତିହିଡ଼ି, ଭଦ୍ରକ। ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ପରିମେୟ ସଂଖ୍ୟାମାନଙ୍କର ଯୋଗ ସମ୍ବନ୍ଧୀୟ ଅଭ୍ୟାସ କାର୍ଯ୍ୟ 5.2ର ସମାଧାନ କୌଶଳ ଶିଖିବା। ତେଣୁ ପିଲାମାନେ, ଏହି ସ୍କ୍ରିନରେ ପ୍ରଶ୍ନ ଓ ତା'ର ସମାଧାନକୁ ଦେଖିଲେ ଜାଣିପାରିବ। ପିଲାମାନେ, ଏ ସ୍କ୍ରିନରେ 1 ନମ୍ବର ପ୍ରଶ୍ନକୁ ଦେଖ। ଅଭ୍ୟାସ କାର୍ଯ୍ୟ 5.2ର ନିମିତ୍ତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। କରେ ଦେଇଛି 2 ବିଭକ୍ତ 9 ଓ 5 ବିଭକ୍ତ 9। ତେଣୁ 2 ବିଭକ୍ତ 9କୁ 5 ବିଭକ୍ତ 9 ସହିତ ଯୋଗ କରିବା। 2 ବିଭକ୍ତ 9 ମିଶାଣ 5 ବିଭକ୍ତ 9, ଉଭୟରେ ହର ସମାନ ଥିବାରୁ ଲସାଗୁ ସେଇ 9 ରହିଲା, ଲବରେ ଲବ ମିଶିଲା, 2 ମିଶାଣ 5, ତାହେଲେ କେତେ ହେଲା? 7 ବିଭକ୍ତ 9। ସେହିପରି ଖ ପ୍ରଶ୍ନକୁ ପିଲାମାନେ ସ୍କ୍ରିନରେ ଲକ୍ଷ୍ୟ କର। -3 ବିଭକ୍ତ 7 ଓ 5 ବିଭକ୍ତ 7କୁ ଯୋଗ କରିବା। -3 ବିଭକ୍ତ 7 ମିଶାଣ 5 ବିଭକ୍ତ 7, ଶେଷ ମାନେ ହେଲା ଉଭୟର ହର ସମାନ ଥିବାରୁ ଲସାଗୁ ହେଲା 7, -3 ମିଶାଣ 5। ତେଣୁ 5ରୁ 3 ଫେଡ଼ିଲେ 2, 2 ବିଭକ୍ତ 7। ତେଣୁ ପିଲାମାନେ, ଏଇ ସ୍କ୍ରିନରେ ଆମେ 1 ନମ୍ବର କ ଓ ଖ ପ୍ରଶ୍ନ ସମାଧାନ ଶିଖିଲେ। ପର ପ୍ରଶ୍ନକୁ ଦେଖିବା, ବୁଝିବା। ପିଲାମାନେ, ଏ ସ୍କ୍ରିନରେ 1 ନମ୍ବର ଗ ପ୍ରଶ୍ନକୁ ଦେଖ। ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। 5 ଯୁକ୍ତ 4 ଓ -7 ବିଭକ୍ତ 4କୁ ଯୋଗ କରିବା। 5 ଯୁକ୍ତ 4 ମିଶାଣ -7 ବିଭକ୍ତ 4, ଉଭୟର ହର ସମାନ ଥିବାରୁ ଲସାଗୁ 4 ହେଲା, ଲବରେ ଲବ ମିଶିଲା, 5 ମିଶାଣ -7। ତେଣୁ 5ରେ -7 ମିଶାଇଲେ -2 ବିଭକ୍ତ 4, -2 ବିଭକ୍ତ 4କୁ ଲଘିଷ୍ଠ କଲେ -1 ବିଭକ୍ତ 2। ସେହିପରି ଘ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। -17 ବିଭକ୍ତ 6, -13 ବିଭକ୍ତ 6କୁ ଯୋଗ କରିବା। ଉଭୟର ହର ସମାନ ଥିବାରୁ ଲସାଗୁ 6 ହେଲା, ଲବରେ ଲବ ମିଶିଲା, -17 ମିଶାଣ -13, ତେଣୁ -30 ବିଭକ୍ତ 6, ଶେଷ ମାନ ହେଲା -5। ତେଣୁ ପିଲାମାନେ, ଏଇ ସ୍କ୍ରିନରେ ଆମେ 1 ନମ୍ବର ଗ ଓ ଘ ପ୍ରଶ୍ନର ସମାଧାନ କୌଶଳ ଶିଖିଲେ। ତେଣୁ ପରିମେୟ ସଂଖ୍ୟାର ଯୋଗରେ ହର ସମାନ ଥିଲେ କିପରି ଆମେ ପରିମେୟ ସଂଖ୍ୟା ବା ଭଗ୍ନ ସଂଖ୍ୟାକୁ କିପରି ଯୋଗ କରିବା, ସେ ସମ୍ପର୍କରେ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବୁଝିବା। ପିଲାମାନେ, ଏ ସ୍କ୍ରିନରେ 2 ନମ୍ବର ପ୍ରଶ୍ନକୁ ଦେଖ। ମାନ ନିର୍ଣ୍ଣୟ କର, ଅର୍ଥାତ୍ ମୂଲ୍ୟ ବାହାର କରିବା। 2 ନମ୍ବର କରେ ପ୍ରଶ୍ନ ଅଛି, 11 ଯୁକ୍ତ 2ରେ 5 ଯୁକ୍ତ 4 ମିଶାଇବା। ଏଠାରେ ହରଦ୍ୱୟ ଅସମାନ ହେତୁ ଲସାଗୁ କାଢ଼ିବା। 2 4 ଲସାଗୁ ହେଲା 4। ତେଣୁ 4କୁ 2ରେ ହରିଲେ 2 ପାଇଲେ, 11 2 ଗୁଣିଲେ ମିଶାଣ। ସେହିପରି 4କୁ 4 ହେଲେ 1 ପାଇଲେ, 5ରେ 1 ଗୁଣିଲେ। ତେଣୁ 11 2 ଗୁଣିଲେ 22 ମିଶାଣ 5ରେ 1 ଗୁଣିଲେ 5 ବିଭକ୍ତ 4। 27 ବିଭକ୍ତ 4କୁ ମିଶ୍ର ଭଗ୍ନାଂଶ କଲେ ହରିକି ମିଶ୍ର ଭଗ୍ନାଂଶ କରିବା। ତେଣୁ 6 ପୂର୍ଣ୍ଣ 3 ବିଭକ୍ତ 4। ତେଣୁ ପିଲାମାନେ, 2 ନମ୍ବର କ ପ୍ରଶ୍ନର ଉତ୍ତର ଜାଣିଲେ। ପର ପ୍ରଶ୍ନକୁ ଯିବା। ପିଲାମାନେ, ସ୍କ୍ରିନରେ 2 ନମ୍ବର ଖ ପ୍ରଶ୍ନକୁ ଦେଖ। ମାନ ନିର୍ଣ୍ଣୟ କର। -3 ଯୁକ୍ତ 7 ମିଶାଣ 7 ଯୁକ୍ତ 17। ଏଠାରେ ହରଦ୍ୱୟ ଅସମାନ, 7 ଓ 17, ଲସାଗୁ ହେଲା 119। 119କୁ 7ରେ ହରିଲେ 17 ପାଇଲେ, -3ରେ 17 ଗୁଣିଲେ ମିଶାଣ। ସେହିପରି 119କୁ 17ରେ ହରିଲେ 7 ପାଇଲେ, 7ରେ 7 ଗୁଣିଲେ। ତେଣୁ -3ରେ 17 ଗୁଣିଲେ -51 ମିଶାଣ 7ରେ 7 ଗୁଣିଲେ 49 ବିଭକ୍ତ 119। ତେଣୁ -51 49 ମିଶାଇଲେ -2 ବିଭକ୍ତ 119। ତେଣୁ ପିଲାମାନେ, 2 ନମ୍ବର ଖ ପ୍ରଶ୍ନ ସମାଧାନ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବୁଝିବା। ପିଲାମାନେ, ଏ ସ୍କ୍ରିନରେ 2 ନମ୍ବର ଗ ପ୍ରଶ୍ନକୁ ଦେଖ। ମାନ ନିର୍ଣ୍ଣୟ କର ବା ମୂଲ୍ୟ ବାହାର କର। 5 ଯୁକ୍ତ 4 ମିଶାଣ -4 ଯୁକ୍ତ 3। ଏଠାରେ ହରଦ୍ୱୟ ଅସମାନ, 4 ଓ 3। 4 3 ଲସାଗୁ ହେଲା 12, 12କୁ 4 ହେଲେ 3, 5 ଗୁଣନ 3 ମିଶାଣ। ସେହିପରି 12କୁ 3 ହେଲେ 4, -4 ଗୁଣନ 4। ତେଣୁ 5 3 ଗୁଣିଲେ 15 ମିଶାଣ -4 4 ଗୁଣିଲେ -16 ବିଭକ୍ତ 12। ତେଣୁ 15ରେ -16 ମିଶାଇଲେ -1 ତ 12। ତେଣୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଏ ସ୍କ୍ରିନରେ 2 ନମ୍ବର ଘ ପ୍ରଶ୍ନକୁ ଦେଖ। ମାନ ନିର୍ଣ୍ଣୟ କର ବା ମୂଲ୍ୟ ନିର୍ଣ୍ଣୟ କର। -1 ତ 2 ମିଶାଣ -2 ବିଭକ୍ତ 7। ଏଠାରେ ହରଦ୍ୱୟ ଅସମାନ, 2 ଓ 7। 2 ଓ 7ର ଲସାଗୁ ହେଲା 14। 14କୁ 2ରେ ହରିଲେ 7। ତେଣୁ -1ରେ 7 ଗୁଣିଲେ ମିଶାଣ। ସେହିପରି 14ରେ 7 ହରିଲେ 2, -2ରେ 2 ଗୁଣିଲେ। ତେଣୁ -1ରେ 7 ଗୁଣିଲେ -7 ମିଶାଣ -2ରେ 2 ଗୁଣିଲେ -4 ବିଭକ୍ତ 14। ତେଣୁ -7ରେ -4 ମିଶାଇଲେ -11 ବିଭକ୍ତ 14। ତେଣୁ ପିଲାମାନେ, 2 ନମ୍ବର ଘ ପ୍ରଶ୍ନ ସମାଧାନ ଶିଖିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ସ୍କ୍ରିନରେ 3 ନମ୍ବର ପ୍ରଶ୍ନକୁ ଦେଖ। ଏକ୍ସ ଓ ୱାଇର ନିମିତ୍ତ ମାନ ପାଇଁ ପ୍ରମାଣ କର ଏକ୍ସ ମିଶାଣ ୱାଇ ସମାନ ୱାଇ ମିଶାଣ ଏକ୍ସ। 3 ନମ୍ବର କରେ ଦେଇଛି ଏକ୍ସ ସମାନ 5 ଯୁକ୍ତ 7, ୱାଇ ଦେଇଛି -3 ବିଭକ୍ତ 2। ତେଣୁ ବାମ ପାର୍ଶ୍ୱ LHS ନେଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ LHS, X plus Y ସମାନ 5 ଯୁକ୍ତ 7 ମିଶାଣ -3 ବିଭକ୍ତ 2। ଏଇ ଦୁଇଟିକୁ ମିଶାଇବା। ଉଭୟର ଲସାଗୁ ହେଲା 14। 14ରେ 7 ହେଲେ 2, 2ରେ 5 ଗୁଣିଲେ 10 ମିଶାଣ 14ରେ 2 ହରିଲେ 7, 7ରେ -3 ଗୁଣିଲେ -21। ତେଣୁ -21ରେ 10 ମିଶାଇଲେ -11 ବିଭକ୍ତ 14। ସେହିପରି RHS ବାମ ଦକ୍ଷିଣ ପାର୍ଶ୍ୱ ନେଲେ ୱାଇ ମିଶାଣ ଏକ୍ସ ସମାନ -3 ବିଭକ୍ତ 2 ମିଶାଣ 5 ଯୁକ୍ତ 7। ତେଣୁ ଏଠାରେ ଲସାଗୁ ହେଲା 14। 14 2 ହରିଲେ 7, 7ରେ -3 ଗୁଣିଲେ -21 ମିଶାଣ 14ରେ 7 ହେଲେ 2, 2ରେ 5 ଗୁଣିଲେ 10। ତେଣୁ -21ରେ 10 ମିଶାଇଲେ -11 ବିଭକ୍ତ 14। ତେଣୁ ଏଠାରେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା, ଅର୍ଥାତ୍ ଅତଏବ ଏକ୍ସ ପ୍ଲସ୍ ୱାଇ ସମାନ ୱାଇ ପ୍ଲସ୍ ଏକ୍ସ ପ୍ରମାଣିତ। ତେଣୁ ପିଲାମାନେ, ଏଇ ସ୍କ୍ରିନରେ ଆମେ 3 ନମ୍ବର କର ପ୍ରମାଣ କୌଶଳ ଶିଖିଲେ, ସମାଧାନ ଜାଣିଲେ, ସ୍କ୍ରିନରୁ ବୁଝିପାରିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପିଲାମାନେ, ସ୍କ୍ରିନରେ 3 ନମ୍ବର ଖ ପ୍ରଶ୍ନକୁ ଦେଖ। ଏକ୍ସ ଓ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର ଏକ୍ସ ମିଶାଣ ୱାଇ ସମାନ ୱାଇ ମିଶାଣ ଏକ୍ସ। ତେଣୁ ଏଠାରେ ଏକ୍ସ ହେଲା -8, ୱାଇ ହେଲା 9 ବିଭକ୍ତ 2। ତେଣୁ ବାମ ପାର୍ଶ୍ୱ ନେଲେ ଏକ୍ସ ମିଶାଣ ୱାଇ ସମାନ -8 ମିଶାଣ 9 ବିଭକ୍ତ 2। ତେଣୁ ଲସାଗୁ 2, 2ରେ -8 ଗୁଣିଲେ -16, ମିଶାଣ 2ରେ 2 ହେଲେ 1, 1 9 ଗୁଣିଲେ 9। ତେଣୁ -16 ମିଶାଣ 9 ହେଲା -7 ବିଭକ୍ତ 2। ସେପରି ଦକ୍ଷିଣ ପାର୍ଶ୍ୱ ଲକ୍ଷ୍ୟ କର ପିଲାମାନେ, ୱାଇ ମିଶାଣ ଏକ୍ସ ସମାନ 9 ବିଭକ୍ତ 2 ମିଶାଣ -8। ତେଣୁ ଲସାଗୁ ହେଲା 2, 2ରେ 2 ହେଲେ 1, 1 9 ଗୁଣିଲେ 9, ମିଶାଣ 2ରେ -8 ଗୁଣିଲେ -16। ତେଣୁ 9 ମିଶାଣ -16 ହେଲା -7 ବିଭକ୍ତ 2। ତେଣୁ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା। ସମାଧାନ ଜାଣିଲେ ପର ପ୍ରଶ୍ନକୁ ଯିବା। ପିଲାମାନେ, ସ୍କ୍ରିନରେ 4 ନମ୍ବର ପ୍ରଶ୍ନକୁ ଦେଖ। ମାନ ନିର୍ଣ୍ଣୟ କର। 4 ନମ୍ବର କରେ ଦେଇଛି -3 ବିଭକ୍ତ 10 ମିଶାଣ 12 ବିଭକ୍ତ -10 ମିଶାଣ 14 ବିଭକ୍ତ 10। ଏଠାରେ ପ୍ରଥମେ ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କରି ତା ଯୋଗଫଳରେ ତୃତୀୟଟିକୁ ଯୋଗ କରିବା। ତେଣୁ ପ୍ରଥମେ -3 ବିଭକ୍ତ 10ରେ -12 ବିଭକ୍ତ 10କୁ ମିଶାଇବା। ଉଭୟରେ ହର ସମାନ ଥିବାରୁ ଲସାଗୁ ହେଲା 10। ତେଣୁ ଲବରେ ଲବ ମିଶିଲା, -3 ମିଶାଣ -12 ପୁଣି ମିଶାଣ 14 ବିଭକ୍ତ 10। ତେଣୁ ଏଠାରେ ହେଲା -15 ବିଭକ୍ତ 10 ମିଶାଣ 14 ବିଭକ୍ତ 10। ଉଭୟରେ ହର ସମାନ ଥିବାରୁ ଲସାଗୁ 10 ହେଲା, -15 ମିଶାଣ 14, ଲବ ମିଶାଣ ଲବ। ତେଣୁ -1 ବିଭକ୍ତ 10 ପାଇଲେ। ତେଣୁ ପିଲାମାନେ, ଆମେ 4 ନମ୍ବର କ ପ୍ରଶ୍ନର ସମାଧାନ ଶିଖିଲେ। ପରବର୍ତ୍ତୀ ପ୍ରଶ୍ନକୁ ବୁଝିବା, ଶିଖିବା। ପିଲାମାନେ, ସ୍କ୍ରିନରେ 4 ନମ୍ବର ଖ ପ୍ରଶ୍ନର ସମାଧାନ ଦେଖ। ମାନ ନିର୍ଣ୍ଣୟ କର। -9 ବିଭକ୍ତ 11 ମିଶାଣ 2 ବିଭକ୍ତ 3 ମିଶାଣ -3 ବିଭକ୍ତ 4। ପ୍ରଥମେ ଦୁଇଟିକୁ ମିଶାଇବା। -9 ବିଭକ୍ତ 11 ଓ 2 ବିଭକ୍ତ 3 ମିଶାଇଲେ ଲସାଗୁ 11 3, ଲସାଗୁ ହେଲା 33। 33ରେ 11 ହରିଲେ ପାଇଲେ 3। 3ରେ -9 ଗୁଣିଲେ 27 ମିଶାଣ 33ରେ 3 ହରିଲେ 11, 11ରେ 2 ଗୁଣିଲେ 22। ତେଣୁ -27 ମିଶାଣ 22 ବିଭକ୍ତ 33 ପୁଣି ମିଶାଣ -3 ବିଭକ୍ତ 4। ତେଣୁ -27 ମିଶାଣ 22 ହେଲା -5। -5 ବିଭକ୍ତ 33 ମିଶାଣ -3 ବିଭକ୍ତ 4। ତେଣୁ ପୁଣି 33 4 ଲସାଗୁ ହେଲା 132। 132 33 ହରିଲେ 4, 4 -5 ଗୁଣିଲେ -20 ମିଶାଣ 132ରେ 4 ହରିଲେ 33, 33ରେ -3 ଗୁଣିଲେ -99। ତେଣୁ -99 -20କୁ ମିଶାଇଲେ -119। ତେଣୁ -119 ବିଭକ୍ତ 132। ତେଣୁ ପିଲାମାନେ, 4 ନମ୍ବର ଖ ପ୍ରଶ୍ନ ସମାଧାନ ଜାଣିଲେ। ପର ପ୍ରଶ୍ନକୁ ଯିବା। ପିଲାମାନେ, ସ୍କ୍ରିନରେ 4 ନମ୍ବର ଗ ପ୍ରଶ୍ନ ସମାଧାନ ଦେଖ। ମାନ ନିର୍ଣ୍ଣୟ କର। 2 ମିଶାଣ -1 ଯୁକ୍ତ 2 ମିଶାଣ -3 ଯୁକ୍ତ 4। ତେଣୁ ପ୍ରଥମେ 2 ଓ ମାଇନସ୍ ଯୁକ୍ତ 2କୁ ଯୋଗ କରିବା। ତେଣୁ ପ୍ରଥମେ ଏହାର ଲସାଗୁ ହେଲା 2। ତେଣୁ 2କୁ 2ରେ ଗୁଣିଲେ 4 ମିଶାଣ 2ରେ 2 ହେଲେ 1, 1ରେ -1 ଗୁଣିଲେ -1, ପୁଣି ମିଶାଣ -3 ବିଭକ୍ତ 4। ତେଣୁ 4ରୁ 1 ଫେଡ଼ିଲେ 3 ବିଭକ୍ତ 2 ମିଶାଣ -3 ବିଭକ୍ତ 4। ପୁଣି 4 2ରେ ଲସାଗୁ ହେଲା 4, 4ରୁ 2 ହେଲେ 2, 2ରେ 3 ଗୁଣିଲେ 6 ମିଶାଣ 4 4 ହେଲେ 1, 1ରେ -3 ଗୁଣିଲେ -3। ତେଣୁ 6ରୁ 3 ମିଶାଇଲେ, -3 ମିଶାଇଲେ 6ରେ 3 ପାଇବା। ତେଣୁ 3 ବିଭକ୍ତ 4। ତେଣୁ ପିଲାମାନେ, ଆମେ 4 ନମ୍ବର ଗ ପ୍ରଶ୍ନର ସମାଧାନ କୌଶଳ ଶିଖିଲେ। ତେଣୁ ପିଲାମାନେ, ସ୍କ୍ରିନରେ 5.2ର ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ସମାଧାନ କୌଶଳ ଜାଣିଲେ। ସ୍କ୍ରିନରୁ ବା ଏଇ ଭିଡ଼ିଓରୁ ତୁମେମାନେ ଦେଖି ନିଶ୍ଚିତ ଘରେ ଅଭ୍ୟାସ କରିପାରିବ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପୁଣି ଥରେ ଏହିପରି ସପ୍ତମ ଶ୍ରେଣୀ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ ରହୁଛି।